ବ୍ରହ୍ମପୁରରେ ପୁଣି ଡକାୟତି ଉଦ୍ୟମ। ଦିନ ଦ୍ୱିପହରେ ବ୍ରହ୍ମପୁର ଡିଫଲ୍ ସ୍କୁଲ ନିକଟରେ ଥିବା ଏକ ଗୋଲ୍ଡ ଲୋନ୍ ଫାଇନାନ୍ସ କମ୍ପାନୀରେ ତିନି ଜଣ ଦୁର୍ବୃତ୍ତ ମାଉଜର ଦେଖାଇ ଡକାୟତି ଉଦ୍ୟମ କରିଥିଲେ। ଦୁର୍ବୃତ୍ତମାନେ କମ୍ପାନୀ ଭିତରେ ପଶି ମାଉଜର ଦେଖାଇ କ୍ୟାଶବକ୍ସର ଚାବି ମାଗିଥିଲେ। କର୍ମଚାରୀମାନେ ଚାବି ନ ଦେବାରୁ ତାଙ୍କୁ ଟଏଲେଟ୍ ଭିତରେ ରଖି ବାହାରେ ତାଲା ପକାଇ ଦେଇଥିଲେ। ଡକାୟତିରେ ବିଫଳ ହେବା ପରେ ତିନି ଜଣ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। କୌଣସି ଉପାୟ ନ ପାଇ ଦୁର୍ବୃତ୍ତମାନେ ତିନୋଟି ମୋବାଇଲ ନେଇ ଫେରାର ହୋଇଯାଇଥିଲେ। ଆକ୍ରମଣର ଶିକାର ହୋଇଥିବା ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଫାଇନାନ୍ସ କମ୍ପାନୀରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଚାରି ଜଣ ଭିତରକୁ ହଠାତ୍ ଏଣ୍ଟ୍ରି କଲେ। ସେମାନେ ମୋ ପଟେ ଫେସ୍ କରିଥିଲେ, ବଟ୍ ମୁଁ ବାହାର ପଟେ ଫେସ୍ କରିଥିଲି। ମୁଁ ଜଣଙ୍କୁ ହିଁ ଦେଖିଛି। ମୁଁ ପାଟି କଲି ଯେତେବେଳେ, ସେମାନେ ସେତେବେଳକୁ ସେମାନେ ଭିତରକୁ ଏଣ୍ଟ୍ରି କରିସାରିଥିଲେ ଆଉ ସେମାନଙ୍କ ସମସ୍ତଙ୍କ ହାତରେ ରିଭଲଭର ଥିଲା, ଗନ୍ ଥିଲା। ସମସ୍ତଙ୍କୁ ଚାବି ଖୋଲିବା ପାଇଁ ଆମମାନଙ୍କୁ ସବୁ ବାଧ୍ୟବାଧକ କଲେ। ସେଇ ଜିନିଷର ଆମେ ସବୁ ଜିନିଷ କହିଲୁ ଆଉ ଚାବି ଦେବା ପାଇଁ ବି ମନା କଲୁ। ମନା କଲୁ, ଆମକୁ ଆହୁରି ସେ ଗନ୍ ପଛପଟେ ହିଁ ମାଡ଼ ଦେଇଛନ୍ତି। ସମସ୍ତଙ୍କର ମୋବାଇଲ ଗୁଡ଼ାକ ମାଗିକି ନେଇଯାଇଛନ୍ତି।
IIFL ଗୋଟେ ସଂସ୍ଥା ଅଛି, ଆମର ଗୋଲ୍ଡ ଲୋନ୍ ହେଉଛି ଡିପଲ୍ ସ୍କୁଲ ଫ୍ରଣ୍ଟରେ। ସେଠାରେ ଗୋଟେ ମାନେ କ୍ରାଇମ୍ ଆଟେମ୍ପ୍ଟ ହେଇଛି। ସେଥିରେ ସାଙ୍ଗେ ସାଙ୍ଗେ ଖବର ଆସି ପହଞ୍ଚିଲା ବେଳକୁ ସେମାନେ ପଳେଇ ଯାଇଛନ୍ତି। 3, 4, 5 ଜଣ ପିଲା ଆସିଥିଲେ। ସେମାନେ ସବୁ କ୍ୟାପ୍ ଆଉ ରେଡ଼୍ କଲର୍ ଗୋଟେ ହେଲମେଟ୍ ପିନ୍ଧିଥିଲା, ଯାହା ସେମାନେ ଷ୍ଟାଫ୍ ମାନେ କହୁଛନ୍ତି। ଆଉ ତାଙ୍କୁ ପିଟାମରା କରି କିଛି ତାଙ୍କର ଯେହେତୁ OTP system ଅଛି, କିଛି ନେଇପାରିନାହାନ୍ତି, ପଳେଇ ଯାଇଛନ୍ତି। ଆମେ ଇନଭେଷ୍ଟିଗେସନ୍ ଚାଲିଛି ଆଉ।